ଓଡ଼ିଶା ଜିଲ୍ଲା ପରିଷଦ ଆଇନରେ ସଂଶୋଧନ ଗ୍ରହଣୀୟ ନୁହେଁ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରନ୍ତି ନାହିଁ। ତେଣୁ ପ୍ରକ୍ରିୟା ମଧ୍ୟରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଅସାମ୍ବିଧାନିକ। ଓଡ଼ିଶା ହାଇକୋର୍ଟରେ ଏଭଳି ଯୁକ୍ତି ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ଓକିଲ। ଆଉ ଏହାପରେ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ଓ ପ୍ରତ୍ୟାରୋପ। ଦୀର୍ଘ 17 ବର୍ଷ ଭିତରେ ରାଜ୍ୟ ପାଇଁ କିଛି କରିନଥିବା ନେଇ ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ତେଣୁ ନବୀନ ସରକାର ନିଜକୁ ସୁହାଇଲା ଭଳି ଆଇନରେ ପରିବର୍ତ୍ତନ କରିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ଯେଉଁ ଲୋକଙ୍କର ଅଧିକାର ଅଛି, ଭୋଟ ଦେବାର ଅଧିକାର ଅଛି, ସେଇ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ତାଙ୍କୁ ସୁହାଇଲା ଭଳିଆ ସେ ଆଇନ କାନୁନ ଆଣିଛନ୍ତି। ସେଇ ଦୃଷ୍ଟିରୁ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି, ଏ ସରକାର 17 ବର୍ଷ ରହିଲା ଭିତରେ ବି ଆଜି ଲୋକମାନଙ୍କ ପାଇଁ ଓଡ଼ିଶା ପ୍ରଦେଶର ହିତ ଦୃଷ୍ଟିରୁ କୌଣସି କାମ କରିନାହାନ୍ତି ଭାବେ ବୋଲି ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି।
ସେପଟେ ବିରୋଧୀଙ୍କ ଆରୋପ ଉପରେ ଜବାବ ରଖିଛି ବିଜେଡି। ନିର୍ବାଚିତ ସଭ୍ୟଙ୍କ ଦଳ ବଦଳରେ ଅଙ୍କୁଶ ଲଗାଇବାକୁ ଜିଲ୍ଲା ପରିଷଦ ନିୟମାବଳୀ 51ରେ ରାଜ୍ୟ ସରକାର ସଂଶୋଧନ ଆଣିଥିଲେ ବୋଲି ବିଜେଡି କହିଛି। ସବୁ ଦଳର ସୁବିଧା ଲାଗି ଏଭଳି ସଂଶୋଧନ ହୋଇଥିଲା ବୋଲି ଦଳ ଦାବି କରିଛି। ହେଲେ ଏବେ ମାମଲା ବିଚାରାଧୀନ ଥିବାରୁ ଏହା ଉପରେ ହାଇକୋର୍ଟ ଶେଷ ନିଷ୍ପତ୍ତି ନେବା ପରେ ସରକାର ମତ ରଖିବେ ବୋଲି ଶାସକ ଦଳ କହିଛି।
କୌଣସି ଦଳର ବ୍ୟକ୍ତି ଏପଟ ସେପଟ ହେଇପାରିବନି, ତାକୁ ଆଖି ଆଗରେ ଆଇନଟା କଲା। ଆଉ ସେ ଆଇନଟି ସବୁ ଦଳ ପାଇଁ ଭଲ ପାଇଁ ହେଇଛି, ଭଲ କାମରେ ଆଇନଟା ହେଇଛି। ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ସବଜୁଡ଼ିସ୍ ଅଛି। ଯେତେବେଳେ ହାଇକୋର୍ଟ ତା ଉପରେ କ'ଣ ଟିପ୍ପଣୀ ଦେବ, ସେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ।
ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ରାଜ୍ୟ ସରକାର ଜିଲ୍ଲା ପରିଷଦ ଆଇନରେ ସଂଶୋଧନ କରିଥିଲେ। ଆଉ ବାରମ୍ବାର ବିରୋଧ ପରେ ମଧ୍ୟ ସରକାର ଏହା ନ୍ୟାୟସଙ୍ଗତ ବୋଲି ଯୁକ୍ତି ବାଢ଼ିଥିଲେ। ଏବେ କୋର୍ଟରେ ନିର୍ବାଚନ କମିଶନ ନିଜର ମତ ରଖିଥିବା ନେଇ ହାତ ଟେକି ଦେଇଛନ୍ତି ସରକାର। ଆଉ ଅନିଶ୍ଚିତତା ଭିତରେ ସମୟ କାଟୁଛନ୍ତି ନବନିର୍ବାଚିତ ଜିଲ୍ଲା ପରିଷଦ ସଭାପତିମାନେ। ଏମାନଙ୍କ ଭବିଷ୍ୟତ ଏବେ ହାଇକୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର, ରବି ପଟ୍ଟନାୟକଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.